ରାକ୍ଷୀ ପୂର୍ଣ୍ଣିମାରେ ଅଘଟଣ, ଭଉଣୀ ଘରକୁ ଆସି କେନାଲରେ ବୁଡ଼ିଗଲେ ଭାଇ। ଜଗତସିଂହପୁର କୁଜଙ୍ଗ ଥାନା ଚାନ୍ଦପୁର ଗାଁରେ ଘଟିଛି ଅଘଟଣ। ଭଉଣୀ ଶାଶୁଙ୍କର ଦଶକର୍ମକୁ ଆସି ଭାଇ କେନାଲରେ ଗାଧୋଉଥିବା ବେଳେ ନିଖୋଜ ହୋଇଯାଇଥିଲେ। ଅଗ୍ନିଶମ ବିଭାଗ ଓଡ୍ରାଫ୍ ଟିମ୍ ବହୁ ଖୋଜାଖୋଜି କରିବା ପରେ ଉଦ୍ଧାର କରି କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଯୁବକ ହେଉଛନ୍ତି କୁଜଙ୍ଗ ଥାନା ପଙ୍କପାଳ ଗାଁର ଦୀପ୍ତିରଞ୍ଜନ ପରିଡ଼ା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରଶ୍ମି। ରଶ୍ମି, କେମିତି କ'ଣ ଅଘଟଣ ଘଟିଲା, ଟିକେ ସେ ବାବଦରେ ତଥ୍ୟ ଦେବେ?
ଦେଖନ୍ତୁ, ପଙ୍କପାଳ ନିକଟ ଚାନ୍ଦପୁର ଏଭଳି ଅଭାବନୀୟ ଘଟଣା ଘଟିଛି। ଜଣଙ୍କ ଭଉଣୀଙ୍କ ଘରକୁ ଆସିଥିଲେ, ତାଙ୍କର ଭଉଣୀଙ୍କ ଶାଶୁର ତାଙ୍କର ଦଶା କର୍ମ ଆଜି ଥିଲା, ଦଶା କର୍ମ ଚାଲିଥିଲା ଏବଂ ଦଶ ତୁଠରେ ଯୋଉ ଗାଧୋଇବା ସମୟରେ ତାଙ୍କ ଭାଇଙ୍କର ଗୋଡ ଖସି କେନାଲରେ ବୁଡି ଯାଇଥିଲେ ଏବଂ ବହୁ ଖୋଜାଖୋଜି ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଅଗ୍ନିଶମ ବାହିନୀ ଦୀର୍ଘ 3-4 ଘଣ୍ଟା ଖୋଜାଖୋଜି କରିଥିଲେ। ଖୋଜାଖୋଜି ପରେ ତାଙ୍କୁ ଉଦ୍ଧାର କରି ପ୍ରଥମେ କୁଜଙ୍ଗ ମେଡିକାଲ ନେଇଥିଲେ ଏବଂ ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। ତ ଆକୁ ନେଇ ଯୋଉ ସ୍ଥାନୀୟ ଅଞ୍ଚଳରେ ଏକ ଶୋକର ଛାୟା ଖେଳି ଯାଇଛି। ଆଜି ଭଳି ଗୋଟେ ଦିନରେ, ଆସି ଦିନରେ ଏଭଳି ଗୋଟେ ଘଟଣା ନେଇ ସମସ୍ତଙ୍କ ମନରେ ଗୋଟେ ଦୁଃଖ ଛାୟା ଖେଳି ଯାଇଛି।
ରଶ୍ମି, ଏ ଯୋଉ କେନାଲର ଅବସ୍ଥିତି କେମିତି ରହିଛି, ପାଣି ଗଭୀର, କୋଉ ପରିସ୍ଥିତିରେ ବୁଡ଼ିଗଲେ?
ଦେଖନ୍ତୁ, କେନାଲର ପାଣି ତ କିଛି ଦିନ ତଳେ କମ ଥିଲା, ବର୍ତ୍ତମାନ ଯୋଉ ବନ୍ୟା ପାଣି ଆସିଛି, ବନ୍ୟା ପାଣି ସେତେବେଳେ କେନାଲ ବର୍ତ୍ତମାନ ଭରପୁର ଅଛି ଏବଂ ଯୋଉ ପାଣିର ସ୍ରୋତ ମଧ୍ୟ ପ୍ରଖର ଅଛି। ତେଣୁ ସେ ସମୟରେ ଯୋଉ ଦଶା କର୍ମ ଯୋଉ ତୁଠରେ ଚାଲିଥିଲା, ସେଇ ସମୟରେ ତାଙ୍କର ଗାଧୋଇଲା ସମୟରେ ତାଙ୍କର ଗୋଡ଼ ଖସି ଯାଇଥିଲା ଏବଂ ସେ ସେଠାରେ ବୁଡି ଯାଇଥିଲେ, ନିଖୋଜ ହେଇଯାଇଥିଲେ। ଏବଂ ପାଖାପାଖି 4 ଘଣ୍ଟା ପରେ ଯୋଉ ଅଗ୍ନିଶମ ବାହିନୀ ଉଦ୍ଧାର ଖୋଜାଖୋଜି କଲା ପରେ 4 ଘଣ୍ଟା ପରେ ତାଙ୍କର ସନ୍ଧାନ ମିଳିଥିଲା ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲ ନିଆଯାଇଥିଲା।
ଧନ୍ୟବାଦ ରଶ୍ମି, ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା କରିବା ପାଇଁ। ରଶ୍ମିରଞ୍ଜନ ରାଉତରାୟ ଯାହା ସୂଚନା ଦେଉଥିଲେ କି କେନାଲରେ ବୁଡ଼ି ଯୁବକଙ୍କର ମୃତ୍ୟୁ ହୋଇଛି, ପାଣି ଗଭୀର ରହିଛି, ଗୋଡ଼ ଖସିଯିବା ଫଳରେ କେନାଲରେ ବୁଡ଼ି ଯାଇଥିଲେ, ପରବର୍ତ୍ତୀ ସମୟରେ ଉଦ୍ଧାର କରାଯାଇଥିଲା, ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି।